କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ବଜାୟ ରଖିବ ବିଜେଡି। ଆଜି ଦିଲ୍ଲୀରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଏକଥା ପୁଣି ଦୋହରାଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବର୍ତ୍ତିତ ରାଜନୈତିକ ପୃଷ୍ଠଭୂମିରେ ବିଜେଡିର ଭୂମିକା ସମ୍ପର୍କରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ନବୀନ କହିଥିଲେ, ପୁରୁଣା ପଲିସିରେ ଏବେ ବି ଦଳ କାୟମ ଅଛି। ଏହା ପୂର୍ବରୁ ଦିଲ୍ଲୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଥିଲେ ନବୀନ। ରାଜ୍ୟରେ ବାରିପଦା, ବାଲେଶ୍ୱର, କୋରାପୁଟ, ବଲାଙ୍ଗୀର ଓ ପୁରୀରେ 5ଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ସେ ଆଲୋଚନା କରି ଏ ବାବଦରେ ବକେୟା 397 କୋଟି ଟଙ୍କା ତୁରନ୍ତ ପ୍ରଦାନ କରିବାକୁ ଦାବି କରିଥିଲେ। ସେହିପରି ବାରିପଦା ଓ କୋରାପୁଟ ମେଡିକାଲ କଲେଜରେ 2017-18ରୁ ପ୍ରଥମ ବ୍ୟାଚ୍ ଆଡମିସନ ପାଇଁ ଅନୁମତି ଦେବାକୁ ଦାବି କରିବା ସହ ମେଡିକାଲ ପାଠ୍ୟକ୍ରମରୁ ନିଟ୍ କଟକଣା ଉଠାଇବା ପାଇଁ କହିଥିଲେ ନବୀନ।
Release of balance central share of rupees 397 crore at the earliest for the 5 new medical colleges to 2 medical colleges at Baripada and Koraput to enable them to start first batch admission from 2017-18.
So what will be the new stand of your party in the current circumstances?
We continue with that same policy.